ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀରାମ। ଆଉ ଗୋଟେ ସୁନ୍ଦର କାହାଣୀ ନେଇ ଆପଣମାନଙ୍କ ସମ୍ମୁଖରେ ମୁଁ ବିଭୀଷଣ। କାହାଣୀଟି ହେଲା, ଆମେ ଯଦି ଜଣେ ଗୋଟେ ଲୋକ ମରିଗଲା ପରେ ଆମେ ଶ୍ମଶାନ ନେଇ ଯାଆନ୍ତି ଶବକୁ ପୋଡ଼ିବା ପାଇଁ। ଯଦି ଆମେ ଛୁଇଁ ନଥିବା, ଶ୍ମଶାନ ଯାଇଥିବା, ଖାଲି ଯାଇଥିବା ସାମାନ୍ୟ, ଘରକୁ ଆସିଲା ପରେ କ'ଣ କରିକି ଆସନ୍ତି? ସ୍ନାନ କରି ଆସିବାକୁ ପଡ଼େ। କାହିଁକିନା ଆମକୁ ଲାଗିଥାଏ ଯେ ଶ୍ମଶାନ ଯାଇଥିଲେ ଆମେ ଅପବିତ୍ର ହେଇଗଲେ। କିନ୍ତୁ ଆମେ ଶବକୁ ଛୁଇଁ ନଥାନ୍ତି, କିନ୍ତୁ ଆମେ ଶବକୁ ଖୁଦ୍ ନେଇକି ଆସିକି ତାକୁ ରୋଷେଇ କରି ଖାଇକି ଆମ ପେଟକୁ ଅପବିତ୍ର କରୁଛନ୍ତି, ଶ୍ମଶାନ ବନାଉଛନ୍ତି। ଏଠୁ ବୁଝନ୍ତୁ ଯେ ଯେଉଁ ଚିକେନ୍ ହଉ, ମଟନ୍ ହଉ, ସେଇଟା କ'ଣ ମରିସାରିଲା ପରେ ଆମେ ଆଣୁଛନ୍ତି ନା, ସିଏ ବି ତ ଗୋଟେ ଶବ ନା। ଯଦି ଆମେ ଶବ ସଂସ୍କାର କରତେ ଗଲାବେଳକୁ ଆମେ ଗାଧଉଛନ୍ତି, ଆମ ଶରୀର ଅପବିତ୍ର ହେଇଯାଉଛି। ଆମେ ଚିକେନ୍ ମଟନ୍ ଖାଇକି ସେ ବି ମରିସାରିଲା ପରେ ଆମେ ଖାଉଛନ୍ତି ନା, ଆମ ପେଟକୁ ଶ୍ମଶାନ ବନାଉଛନ୍ତି। ୟାଠୁ ଅପବିତ୍ରତା ଆଉ ଅଛି କ'ଣ ସଂସାରରେ? ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।